ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 20 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ରାଜ୍ୟରେ ବଢ଼ିପାରେ ସବ ଡିଭିଜନ ସଂଖ୍ୟା। ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ସରକାର। ବର୍ଷ 2026-27ରେ ନୂଆ ଜିଲ୍ଲା ଗଠନ ପାଇଁ ଏହି ପ୍ରସ୍ତାବ। ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ମଗାଯାଇଛି। ପ୍ରସ୍ତାବ ଆସିଲେ ବିଚାର କରାଯିବ। ଏନେଇ ଗୃହରେ ରାଜସ୍ୱ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଖାଲି ଏତିକି ନୁହେଁ, 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ସରକାରଙ୍କର ହସ୍ତଗତ ହୋଇଛି। ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟରେ ସବ ଡିଭିଜନ ସଂଖ୍ୟା ବଢ଼ିପାରେ। ନୂଆ 66ଟି ସବ ଡିଭିଜନ ପାଇଁ ସରକାରଙ୍କୁ ପ୍ରସ୍ତାବ ଆସିଛି। ନୂଆ ପ୍ରସ୍ତାବ ଗୁଡ଼ିକ ସରକାର ବିଚାର କରୁଛନ୍ତି। ବରଗଡ଼, ଗଞ୍ଜାମ, କୋରାପୁଟ ଏହି ତିନି ଜିଲ୍ଲାରୁ ନୂଆ ସବ ଡିଭିଜନ ଗଠନର ପ୍ରସ୍ତାବ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ନମ୍ବର 2, ପିଏମ କିଶାନ ଯୋଜନାରୁ କଟିଲା 33,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ନାମ। ଯାଞ୍ଚ ଘେରରେ 1 ଲକ୍ଷ ଚାଷୀଙ୍କର ନାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏକ ବଡ଼ ଧରଣର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି। ଏକ ତଦନ୍ତରୁ ଜଣାପଡ଼ିଛି ଯେ ହଜାର ହଜାର ଲୋକ ଯୋଗ୍ୟତା ନିୟମ ଉଲ୍ଲଂଘନ କରି ଲାଭ ପାଉଛନ୍ତି। ପ୍ରଶାସନ ଏହିପରି ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେବା ପାଇଁ ଏକ ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି, ଯାହାଫଳରେ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟାରେ ଏକ ଉଲ୍ଲେଖନୀୟ ହ୍ରାସ ଘଟିଛି। ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଚାଷୀମାନଙ୍କୁ ସେମାନଙ୍କର କୃଷକ ପରିଚୟ ପତ୍ର ଦ୍ୱାରା ଆନୁଷ୍ଠାନିକ ଭାବରେ ଚିହ୍ନଟ କରାଯିବ ଏବଂ ଏହା ବିନା ସେମାନେ କୌଣସି କୃଷି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। ନମ୍ବର 3, ମାଗଣା ବଣ୍ଟନକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ରାଜନୈତିକ ଦଳମାନଙ୍କ ଦ୍ୱାରା ମାଗଣା ବଣ୍ଟନକୁ କଡ଼ା ସମାଲୋଚନା କଲେ ସୁପ୍ରିମକୋର୍ଟ। ରାଜନୈତିକ ଦଳମାନଙ୍କର ଏହି କାମକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଏହାର ସରକାରୀ ଆର୍ଥିକ ସ୍ଥିତି ପ୍ରଭାବକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଫ୍ରି ବ୍ରିଜ୍ ଯୋଜନା ମାଧ୍ୟମରେ ସମ୍ପଦ ବଣ୍ଟନ କରିବା ବଦଳରେ ରାଜନୈତିକ ଦଳମାନେ ଯୋଜନାବଦ୍ଧ ନୀତି ପ୍ରସ୍ତୁତ କରିବା ଉଚିତ। ଏହି ନୀତି ଲୋକଙ୍କର ଜୀବନଶୈଳୀ ଉନ୍ନତ ପାଇଁ ଯୋଜନା ପ୍ରଦାନ କରିବ। ରାଷ୍ଟ୍ରର ଆର୍ଥିକ ବିକାଶ ମାଗଣା ବଣ୍ଟନ ଦ୍ୱାରା ବାଧାପ୍ରାପ୍ତ ହେଉଛି। ରାଜ୍ୟଗୁଡ଼ିକ କ୍ଷତିରେ ଚାଲୁଛନ୍ତି, କିନ୍ତୁ ତଥାପି ମାଗଣା ବଣ୍ଟନ କରୁଛନ୍ତି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 4, ମାଓବାଦୀଙ୍କୁ ଧରାଇଲେ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡଲାଇନ୍। 2026 ମାର୍ଚ୍ଚ 31 ସୁଦ୍ଧା ଭାରତ ମାଓବାଦୀ ମୁକ୍ତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖୁଥିବା ବେଳେ ଉକ୍ତ ଡେଡଲାଇନ୍ ପାଖେଇ ଆସିଲାଣି। ଏହି ପରିପ୍ରେକ୍ଷୀରେ ସୁରକ୍ଷା ବଳୟ ରାଡାରରେ ଚାରି ବିଶିଷ୍ଟ କମାଣ୍ଡରଙ୍କ ସମେତ ପ୍ରାୟ 300 ମାଓବାଦୀ ରହିଥିବା ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ମାଓବାଦୀମାନଙ୍କୁ ଧରାଇ ଦେଲେ 5 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 5, 2027 ମାର୍ଚ୍ଚ ସୁଦ୍ଧା 3 ଲକ୍ଷ ପରିବାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ହେବେ ସାମିଲ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଅଗ୍ରଗତି କେତେ ଦୂର ହେଲା? 2024-25, 2025-26ରେ କେତେ ଜଣଙ୍କୁ ଏ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆଗକୁ ଆଉ କେତେ ଜଣଙ୍କୁ ଏ ଯୋଜନାର ଅନ୍ତର୍ଭୁକ୍ତ କରାଯିବ, ଏନେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁଯାୟୀ 2027 ସୁଦ୍ଧା 3 ଲକ୍ଷ ପରିବାରକୁ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ସ୍ୱଚ୍ଛ ଶକ୍ତିର ପ୍ରସାର ପାଇଁ ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ଜୋରଦାର କରୁଛନ୍ତି। ନମ୍ବର 6, ପାକିସ୍ତାନରେ ଗ୍ୟାସ୍ ଲିକ୍ କାରଣରୁ ବଡ଼ ବିସ୍ଫୋରଣ, ଶିଶୁ ଓ ମହିଳା ସମେତ 16 ମୃତ, 14 ଆହତ। ପାକିସ୍ତାନର କରାଚିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କରାଚିର ସୋଲଜର ବଜାର ଗୁଲ ରାଣା ଅଞ୍ଚଳରେ ଏକ ବାସଭବନରେ ଗ୍ୟାସ୍ ଲିକ୍ ହୋଇ ବଡ଼ ବିସ୍ଫୋରଣ ଘଟିଛି। ଏଥିରେ ଏକ ତିନି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିବା ବେଳେ ମହିଳା ଓ ଶିଶୁ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇ ନିକଟସ୍ଥ ସିଭିଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନମ୍ବର 7, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ, ପ୍ୟାନ୍ କାର୍ଡ ଠାରୁ ସେୟାର ବଜାର ନିୟମାବଳୀ ଯାଏଁ ସବୁ ବଦଳିବ। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ଅନେକ ପ୍ରମୁଖ ଆୟକର ଏବଂ ଆର୍ଥିକ ନିୟମାବଳୀ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି। 2026 ବଜେଟ୍ ପ୍ୟାନ୍ କାର୍ଡ ବ୍ୟବହାର, ନଗଦ କାରବାର, ପିଲାମାନଙ୍କର ଶିକ୍ଷା ପାଇଁ ଟିକସ ଛାଡ଼, ନିବେଶ ସଂଯୁକ୍ତ ଟିକସ ଏବଂ ସେୟାର ବଜାର ନିୟମାବଳୀ ସମେତ ଅନେକ ପରିବର୍ତ୍ତନ ଘୋଷଣା କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକର ଲକ୍ଷ୍ୟ ହେଉଛି ଛୋଟ କାରବାରରେ ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଏବଂ ବଡ଼ କାରବାର ଉପରେ ସରକାରୀ ତଦାରଖକୁ ସୁଦୃଢ଼ କରିବା। ନମ୍ବର 8, ରାଜ୍ୟରେ ମାଳମାଳ ସୁନା ଖଣି, ମନ୍ତ୍ରୀ କହିଲେ ଏହି ଜିଲ୍ଲାମାନଙ୍କରେ ସୁନା ଥିବା ଅନୁମାନ। ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଅଞ୍ଚଳ, କେଉଁଝର ଜିଲ୍ଲାର ଗୋପୁର ଜଳଡିହି ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲାର ମଦନ ସାହି କାଞ୍ଜିଆ ଅଞ୍ଚଳରେ ସୁନାପଥର ଥିବା ସନ୍ଧାନ ମିଳିଛି। ଏଠାରେ ଅନୁସନ୍ଧାନର କାର୍ଯ୍ୟ ଚାଲୁ ରହିଛି।
ଏହା ବାଦ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନ ପରେ ନିମ୍ନଲିଖିତ ସ୍ଥାନଗୁଡ଼ିକରେ ସୁନା ଥିବା ଅନୁମାନ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନମ୍ବର 9, ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ଓ ଗ୍ରହଣ ନୀତି ଆଲୋଚନା। ରାତି ସାରା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ। ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦୋଳ ପୂର୍ଣ୍ଣିମା, ସେଦିନ କେତୁଗ୍ରସ୍ତ ଗ୍ରହଣ। ଏଥି ସାଙ୍ଗକୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାର ନୀତି ବହୁଳତା। ପୂର୍ବଦିନ ଅଗ୍ନି ଉତ୍ସବ ତଥା ଠାକୁରଙ୍କ ମେଣ୍ଢାପୋଡ଼ି ନୀତି ପ୍ରସ୍ତୁତିରେ ତତ୍ପରତା ରହିଲେ ହିଁ ଗ୍ରହଣ ସାଙ୍ଗକୁ ଏସବୁ ଦୋଳ ନୀତିକୁ ସୁଚାରୁ ରୂପେ ପରିଚାଳନା କରିହେବ। ଏଣୁ 1 ତାରିଖରୁ ନୀତିକୁ ଗୁରୁତ୍ୱ ଦିଆଯିବ। 2 ତାରିଖ ଅଗ୍ନି ଉତ୍ସବ ଓ ପରଦିନ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କର ଦ୍ୱାର ଫିଟା ହେବ ରାତି 3ଟାରୁ। ଏନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ନମ୍ବର 11, ଅର୍ଥନୈତିକ ସର୍ଭେ ରିପୋର୍ଟ, ଶ୍ରମଶକ୍ତି ଭାଗିଦାରୀରେ ମହିଳା ଏଲ୍ଏଫ୍ଆର୍ ବୃଦ୍ଧି। ବିଧାନସଭା ବଜେଟ୍ ଅଧିବେଶନ ଆଜି ଗୃହରେ ଉପସ୍ଥାପନ ହେବ ବଜେଟ୍। ହେଲେ ଏହା ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ବିଧାନସଭାରେ ରଖିଛନ୍ତି। ଏଥର ଓଡ଼ିଶାରେ ଶ୍ରମଶକ୍ତିର ଭାଗିଦାରୀ ବୃଦ୍ଧି ପାଇଛି। ଶ୍ରମଶକ୍ତି ଭାଗିଦାରୀ ହାର ଏଲ୍ଏଫ୍ଆର୍ ଏବଂ ମହିଳା ଏଲ୍ଏଫ୍ଆର୍ ବୃଦ୍ଧି ପାଇଛି। ନମ୍ବର 12, 3 ଡିଗ୍ରୀ ବଢ଼ିବ ପାରଦ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ବାକି ଅଞ୍ଚଳଗୁଡ଼ିକରେ ଶୀତ କମିଛି। ଆଗକୁ ଆହୁରି ଶୀତ ପ୍ରକୋପ କମିବ, କାରଣ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଫଳସ୍ୱରୂପ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତ ପ୍ରକୋପ କମିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗର ଆକଳନରୁ ସୃଷ୍ଟ ହୋଇଛି। ନମ୍ବର 13, ପୁଣି ଉପରମୁହାଁ ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗତ କିଛି ଦିନ ହେଲା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, କାରଣ ସୁନା ଏବଂ ରୂପା ଦର ସାମାନ୍ୟ ମାତ୍ରାରେ କମୁଥିଲା। କିନ୍ତୁ ଆଜି ସୁନା ଏବଂ ରୂପା ଦର ବୃଦ୍ଧି ଘଟିଛି। ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 2290 ଟଙ୍କା ବୃଦ୍ଧି ପାଇ 1,56,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 2100 ଟଙ୍କା ବୃଦ୍ଧି ପାଇ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,43,450 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ଘଟିଛି। ରୂପା ଦର କେଜି ପିଛା 10,000 ଟଙ୍କା ବୃଦ୍ଧି ପାଇ କିଲୋ ପିଛା 2,70,000 ଟଙ୍କା ରହିଛି। ନମ୍ବର 13, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅଭିଯୁକ୍ତ ବୁଝୁଥିବା ଭାଷାରେ ଲିଖିତ ଭାବେ ଜଣାଇବେ ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ପୂର୍ବରୁ ତାଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଯାଇଛି ବୋଲି କହିଦେଲେ ହେବ ନାହିଁ। ଗିରଫ ବା ଅଟକ ପୂର୍ବରୁ ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫଦାରୀର କାରଣ ସଂକ୍ରାନ୍ତରେ ଲିଖିତ ଭାବେ ଜଣାଇବା ସହିତ ଏନେଇ ତାଙ୍କର ଏକ ସମ୍ମତି ପତ୍ର ଆଣିବାକୁ ପଡ଼ିବ। ଅଭିଯୁକ୍ତ ଯେଉଁ ଭାଷା ବୁଝୁଥିବେ, ସେହି ଭାଷାରେ ପୋଲିସ ତାଙ୍କୁ ଗିରଫଦାରୀର କାରଣ ସଂକ୍ରାନ୍ତରେ ଜଣାଇବାକୁ ବାଧ୍ୟ ବୋଲି ହାଇକୋର୍ଟ ଏକ ଜାମିନ ମାମଲାର ରାୟ ପ୍ରକାଶ କରିଛନ୍ତି। ନମ୍ବର 14, ରାଜ୍ୟସଭା ଡିଲ୍ରେ ମୁଣ୍ଡି ମାରିବାକୁ ଆସୁଛନ୍ତି ଅମିତ ଶାହା। ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଚାଣକ୍ୟ ତଥା ଅମିତ ଶାହା ଆସୁଛନ୍ତି 7 ତାରିଖରେ। 9 ତାରିଖ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ମନେ କରାଯାଉଛି ଯେ ଶାହାଙ୍କର ଏହି ଗସ୍ତ ସମୟରେ ଏକ ବଡ଼ ଧରଣର ବୁଝାମଣା ହେବ ବିଜୁ ଜନତା ଦଳ ସହ। କୌଣସି ପରିସ୍ଥିତିରେ କଂଗ୍ରେସ ଗୋଟି ଚଳାଇବା ପାଇଁ ସୁଯୋଗ ନ ଦେବା ଲାଗି ଶାହା ଯୋଜନା ପ୍ରସ୍ତୁତ କରିସାରିଥିବା ବୋଲି ସୂଚନା ମିଳୁଛି। ନମ୍ବର 15, ଥାଇଲାଣ୍ଡରେ ଛଅ ଓଡ଼ିଆ ଶ୍ରମିକ ଫସି ରହିଥିବା ଘଟଣା ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଚିଠି। ଥାଇଲାଣ୍ଡରେ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା, ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖି ଅବଗତ କରାଯାଇଛି। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ଓ ଲେବର କମିଶନରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଫେରାଇ ଆଣିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରମଜାନରେ ଇରାନ ଉପରେ ଆକ୍ରମଣ, ସମୟ ତାରିଖ ସ୍ଥିର। ଆମେରିକା ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲା ସବୁଜ ସଂକେତ, ଟ୍ରମ୍ପ ଦବାଇବେ ଟ୍ରିଗର। ମଧ୍ୟପ୍ରାଚ୍ୟ ସମେତ ସାରା ବିଶ୍ୱରେ ପବିତ୍ର ରମଜାନ ମାସ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହାର ଅର୍ଥ ହେଉଛି, ସେ ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ କରିବାକୁ ଟ୍ରମ୍ପ ଯୋଜନା କରୁଛନ୍ତି। ତାଙ୍କର ଶୀର୍ଷ ଜାତୀୟ ସୁରକ୍ଷା ଅଧିକାରୀମାନେ କହିଛନ୍ତି, ଆମେରିକୀୟ ସେନା ଇରାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ। ରମଜାନ ମାସର ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ ହୋଇପାରେ। ଏହି କାର୍ଯ୍ୟାନୁଷ୍ଠାନ ଫେବୃଆରୀ 21 ଠାରୁ ଆରମ୍ଭ କରାଯାଇପାରେ ବୋଲି ଅଧିକାରୀମାନେ ଅନୁମାନ କରୁଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 16ରେ ରାଜ୍ୟସଭା 37 ଆସନରେ ନିର୍ବାଚନ, ଓଡ଼ିଶାରୁ ଚାରି ଆସନ। ରାଜ୍ୟସଭାରେ ଖାଲି ହେବାକୁ ଥିବା 10 ରାଜ୍ୟରେ ମୋଟ 37 ଆସନ ପାଇଁ ଆସନ୍ତା ମାର୍ଚ୍ଚ 16ରେ ନିର୍ବାଚନ ହେବ। ଏଥିରେ ଓଡ଼ିଶାର ଚାରି ଆସନ ରହିଛି। ଏନେଇ ଭାରତର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏ ସଂକ୍ରାନ୍ତୀୟ ପ୍ରେସ ନୋଟ ଜାରି କରାଯାଇଛି। ଆୟୋଗଙ୍କ ପକ୍ଷରୁ ଅନୁଶାସନ ସଚିବ ରାଜେଶ କୁମାର ସିଂ ଦର୍ଶାଇଛନ୍ତି, ଦେଶର 10ଟି ରାଜ୍ୟରେ 37 ଜଣ ଏମ୍ପିଙ୍କର ଅବଧି ଏପ୍ରିଲରେ ଶେଷ ହେଉଛି। ଏହି ପଦ ପୂରଣ ପାଇଁ ଫେବୃଆରୀ 26ରେ ବିଜ୍ଞପ୍ତି ଜାରି ହେବ। ମାର୍ଚ୍ଚ 5ରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଦିନ ଧାର୍ଯ୍ୟ ହୋଇଥିବା ବେଳେ 6 ତାରିଖରେ ଯାଞ୍ଚ, ଏବଂ 9 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ମାର୍ଚ୍ଚ 16 ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। 5ଟା ପର୍ଯ୍ୟନ୍ତ ଗଣନା କରାଯିବ। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ କଲେ ପରିଣାମ ଭୟାବହ ହେବ, ଆମେରିକାକୁ କଡ଼ା ଚେତାବନୀ ଦେଲା ରୁଷ। ଇରାନ ଆମେରିକା ଯୁଦ୍ଧ ଆଶଙ୍କା ଭିତରେ ଆମେରିକାକୁ ଚେତାବନୀ ଦେଇଛି ରୁଷିଆ। ରୁଷ ବୈଦେଶିକ ମନ୍ତ୍ରୀ ଆମେରିକାକୁ ଚେତାଇ ଦେଇ କହିଛନ୍ତି ଯେ ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ପରିଣାମ ଭୟାବହ ହେବ। ସ୍ଥିତି ଅତି ସମ୍ବେଦନଶୀଳ ଅଛି। କୌଣସି ବି ସାମରିକ ଆକ୍ରମଣ ସ୍ଥିତିକୁ ନିୟନ୍ତ୍ରଣ ବାହାରକୁ ନେଇପାରେ। ପରବର୍ତ୍ତୀ ଖବର, ସଚିବ ସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି। ଜୁନ୍ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ। 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ୍ ମାସ ସୁଦ୍ଧା ଏହି ନିଯୁକ୍ତି ମିଳିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ଜୁନ୍ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ ସୂଚନା ରହିଛି। ପରବର୍ତ୍ତୀ ଖବର, ବିନା ପିୟୁସିରେ ଗଡୁଛି ପରିବହନ ବିଭାଗର ଗାଡ଼ି। ବିନା ପ୍ରଦୂଷଣ ସାର୍ଟିଫିକେଟରେ ପରିବହନ ବିଭାଗର ମାଳ ମାଳ ଗାଡ଼ି ଗଡୁଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତରରୁ ଆସିଲା ସାଂଘାତିକ ତଥ୍ୟ। ପରିବହନ କାର୍ଯ୍ୟାଳୟରେ ନିୟୋଜିତ ହୋଇଛି 242ଟି ଗାଡ଼ି। ସେଥିମଧ୍ୟରୁ 44ଟି ଗାଡ଼ି ରାଜ୍ୟ ସରକାରଙ୍କର ନିଜସ୍ୱ ରହିଛି। 198ଟି ଗାଡ଼ି ଭଡ଼ାରେ ଆଣିଛନ୍ତି ରାଜ୍ୟ ସରକାର। ସବୁ ଗାଡ଼ିର ପିୟୁସି ଅବଧି 2025 ଡିସେମ୍ବର 22ରୁ ଶେଷ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ବିନା ପିୟୁସିରେ କେମିତି ଗାଡ଼ି ଗଡୁଛି, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ନିର୍ବାଚନ କସରତ, ବିଶାଳ ମହିଳା ଟିମ୍ ଗଢ଼ିଛି ବିଜେଡି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପୁଣି ନୂଆ ଏନ୍ଏସି ଓ ମହାନଗର ନିଗମରେ ବି ନିର୍ବାଚନ ପାଇଁ କସରତ ଆରମ୍ଭ ହେଲାଣି। ତେଣୁ ନିର୍ବାଚନ ଆଗରୁ ତୃଣମୂଳ ସ୍ତରରେ ଦଳକୁ ଏକାଠି କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି। ନିଜର ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଭିଡ଼ିବାକୁ ବିଶାଳ ମହିଳା ଟିମ୍ ଗଢ଼ିଛି ବିଜେଡି। ରାଜ୍ୟ କମିଟି ସହ ଜିଲ୍ଲା ଓ ଜୋନ୍ ସ୍ତରରେ ସକ୍ରିୟ ନେତ୍ରୀଙ୍କୁ ଦାୟିତ୍ୱ ଦେଇଛି ଦଳ। ରାଜ୍ୟ କମିଟିରେ 158 ଜଣ ସ୍ଥାନ ପାଇଛନ୍ତି। ଏଥିରେ 18 ଜଣ ବରିଷ୍ଠ ଉପସଭାପତି, 46 ଜଣଙ୍କୁ ଉପସଭାପତି, 51 ଜଣଙ୍କୁ ସାଧାରଣ ସମ୍ପାଦକ ଓ 43 ଜଣଙ୍କୁ ସମ୍ପାଦକ ଭାବେ ନିଯୁକ୍ତ ଦିଆଯାଇଛି। ପରବର୍ତ୍ତୀ ଖବର, କେଦାର ବଦ୍ରିନାଥ ଧାମରେ ଲାଗିଲା କଟକଣା। ଆଗାମୀ ଚାରିଧାମ ଯାତ୍ରାର ଏକ ବ୍ୟବସ୍ଥିତ ଏବଂ ଭକ୍ତିପୂର୍ଣ୍ଣ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ଏବଂ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବଦ୍ରିନାଥ ଏବଂ କେଦାରନାଥ ମନ୍ଦିର ପରିସରର 70 ମିଟର ପରିଧି ମଧ୍ୟରେ ମୋବାଇଲ ଫୋନ ବ୍ୟବହାର, ରିଲ୍ ଏବଂ ଭିଡ଼ିଓ ରେକର୍ଡିଂ କଡ଼ା ନିଷେଧ କରାଯାଇଛି। ମନ୍ଦିର ନିକଟକୁ ଯିବା ସମୟରେ ଭକ୍ତମାନେ ଫଟୋ କିମ୍ବା ଭିଡ଼ିଓ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଇସ୍ରାଏଲର ଆକ୍ରମଣରେ ଲେବାନନର ଚାରି ଜଣ ମୃତ୍ୟୁ। ଲେବାନନର ପୂର୍ବରେ ସିରିଆର ସୀମା ନିକଟରେ ଇସ୍ରାଏଲି ଆକ୍ରମଣରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ପାଲେଷ୍ଟାଇନୀ ଆତଙ୍କବାଦୀ ଗୋଷ୍ଠୀ ଇସଲାମିକ ଜିହାଦର କାର୍ଯ୍ୟକର୍ତ୍ତାମାନଙ୍କୁ ଟାର୍ଗେଟ କରି ଇସ୍ରାଏଲି ଏହି ଆକ୍ରମଣ କରିଥିବା ଲେବାନନ କହିଛି। ପରବର୍ତ୍ତୀ ଖବର, ରାଜସ୍ଥାନର ଭିୱାଡ଼ିରେ ରାସାୟନିକ କାରଖାନାରେ ଅଗ୍ନିକାଣ୍ଡ, ସାତ ମୃତଦେହ ଉଦ୍ଧାର, ଆଗକୁ ବଢ଼ିପାରେ ମୃତକଙ୍କ ସଂଖ୍ୟା। ରାଜସ୍ଥାନର ଭିୱାଡ଼ିରେ ଏକ ରାସାୟନିକ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପ୍ରାୟ ସାତ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହେଲେ ଦୁଇ ଜଣ ଶ୍ରମିକ ଏବେ ବି ଭିତରେ ଫସି ରହିଛନ୍ତି। ଘଟଣା ସମୟରେ କାରଖାନାରେ ପ୍ରାୟ 25 ଜଣ ଶ୍ରମିକ କାମ କରୁଥିଲେ। ଆସନ୍ତାକାଲି ସକାଳ ପ୍ରାୟ 9ଟା 22 ମିନିଟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି।